ଜଗତସିଂହପୁର ଜିଲ୍ଲା ସ୍ଥିତ ବାରଙ୍ଗ ପୀଠରେ ପାଳିତ ହୋଇଛି ଶ୍ରୀକ୍ଷେତ୍ର ଉତ୍ସବ। ଶିଶୁ ଅନନ୍ତଙ୍କର ପରମ ଶିଷ୍ୟ ବାରଙ୍ଗ ଗୋସେଇଁ ଏଠାରେ ଆଶ୍ରମ ସ୍ଥାପନ କରିବା ସହ ସିଦ୍ଧି ଲାଭ କରିଥିଲେ। ସେ ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଉଥିଲେ। ହେଲେ ବୟସାଧିକ ହେବାରୁ ଆଉ ଯାଇପାରିଲେ ନାହିଁ। ଫଳରେ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ତାଙ୍କ ଆଶ୍ରମକୁ ଆସି ଦର୍ଶନ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ବର ପ୍ରଦାନ କରିଥିଲେ। ଆଉ ସେହି ଦିନଠାରୁ ଆଜିର ଦିନକୁ ଏଠାରେ ଶ୍ରୀକ୍ଷେତ୍ର ଉତ୍ସବ ଭାବରେ ପାଳନ କରାଯାଉଛି। ଏହି ଦିନ ଏଠାରେ ରନ୍ଧାଯାଉଥିବା ପ୍ରସାଦକୁ ମହାପ୍ରସାଦର ମାନ୍ୟତା ବି ଦିଆଯାଇଥାଏ। ଦୂରଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ସାଧୁସନ୍ଥମାନେ ଏହି ପୀଠକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ନିର୍ଜନ ରାତିରେ ବଣ ଭିତରେ ମହାପ୍ରସାଦ ରନ୍ଧା ହେବା ପରେ ମାଳ ଚୂଳ ଉଠିଥାଏ। ଏଥିସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ।
ଆଜି ହେଉଛି ବାରଙ୍ଗ ଗୋସାଇଙ୍କର ଶ୍ରୀକ୍ଷେତ୍ର ଉତ୍ସବ ବା ବାରଙ୍ଗ ଭୋଜି, ବାରଙ୍ଗ ମେଳା ବୋଲି କୁହାଯାଏ। ଇଏ ଦୀର୍ଘ 1500 ମସିହାରୁ ଇଏ ପାଳନ ହେଇ ଆସୁଅଛି ଯେ ଆଜି ମହାପୁରୁଷ ସିଦ୍ଧ ବାରଙ୍ଗ ଗୋସାଇଁ ତାଙ୍କର ଆଜି ସିଦ୍ଧି ଦିବସ, ଶ୍ରାଦ୍ଧ ଦିବସ ବି। ତେଣୁ ଏଇ ଗୋଟିଏ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ଉପରେ ବିରାଜମାନ କରନ୍ତି।
ଆଜି ହେଉଛି ତିଥି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏଇ ଦିନଟି ସିଦ୍ଧ ବାରଙ୍ଗ ଗୋସାଇଙ୍କ ମହାପ୍ରୟାଣ ଦିବସ ବୋଲି କେହି କହିଥାନ୍ତି, କେତେକ ମଧ୍ୟ ସାଧନାର ସିଦ୍ଧି ଦିବସ ବୋଲି କହିଥାନ୍ତି।
ମୋ ଘରଟା ମାଲକାନଗିରି, ତ ମୁଁ ଏଠି ବାହା ହେଇଛି। ଏଇଟା ପ୍ରଥମ ଥର ମୁଁ ବାରଙ୍ଗ ଭୋଜି ଆଟେଣ୍ଡ କରୁଛି। ଆଉ ମୋତେ ତ ବହୁତ ନୂଆ ଲାଗୁଛି ଜିନିଷ ଗୁଡ଼ାକ, କାହିଁକିନା ମୁଁ ଏଇଗୁଡ଼ା କେବେ ଦେଖିନି ସେପଟେ। ତ କାଫି ଅନୋଖା ଅନୁଭୂତିଟେ ଫିଲ୍ କରୁଛି ଏଠି।
ଆଜି ଗୋଟିଏ ଦିନ ପାଇଁକି ବାରଙ୍ଗ ଗୋସାଇଁ ଠାକୁରଙ୍କ ପାଖକୁ ପୁରୀରୁ ଜଗନ୍ନାଥ ଠାକୁର ଆସନ୍ତି। ତାପରେ ଗୋଟିଏ ଦିନ ପାଇଁ ଏଠି ଶ୍ରୀକ୍ଷେତ୍ରରେ ମହୋତ୍ସବ ହୁଏ। ବହୁତ ଆଡ଼ୁ ଲୋକ ଆସନ୍ତି, ଭୋଜି କରିକି ଖାଇକି ଆନନ୍ଦରେ ଯାଆନ୍ତି।